Welcome to our channel Online Study Plaza. ପିଲାମାନେ, ଆଜି ଆମେ ତୁମ ସପ୍ତମ ଏବଂ ଅଷ୍ଟମ ଶ୍ରେଣୀ ସାହିତ୍ୟ ବହିର ଉତ୍ଥାନ କାର୍ଯ୍ୟଫର୍ଦ୍ଦ 25, 26 ଓ 27କୁ ଆଲୋଚନା କରିବା। ତ ଏବେ ଆମେ ଦେଖିବା ପ୍ରଥମେ କାର୍ଯ୍ୟଫର୍ଦ୍ଦ 25କୁ। କାର୍ଯ୍ୟଫର୍ଦ୍ଦ 25ରେ ରହିଛି ଏକ ପଦ୍ୟ ଗୀତଟିଏ। ପ୍ରଥମେ ତାକୁ ପଠନ କରିବା ଏବଂ ପ୍ରଶ୍ନ ଉତ୍ତର କରିବା। ହନୁ ମାଙ୍କଡ଼ ହଲାଇ ଲାଞ୍ଜ ଡାଳରୁ ଡାଳ ଡିଏଁ, ପିଜୁଳି ଖାଇ ଖଞ୍ଜରେ ଶୁଏ ମନ ଖୁସିରେ ଗାଏ। ଭଞ୍ଜଙ୍କ ଝିଅ ଚଉରା ମୂଳେ ଜାଳଇ ସଞ୍ଜବତୀ, ଗଧିଆ ଭାଇ ବଜାଏ ବେଣୁ ହନୁ ଗୀତରେ ମାତି। ଆଇଲା ହନୁ ଖୁସିରେ ଦିନେ ଭଞ୍ଜବାବୁଙ୍କ ଘରେ, କଦଳୀ ପୁଞ୍ଜେ ଧରିଲା ଖଞ୍ଜେ ପକାଇ ଦେଲା ଦୂରେ। ଏବେ ଆମେ ଏହାର ଭାବ ଅର୍ଥକୁ ବୁଝିବା। ହନୁ ମାଙ୍କଡ଼ ହଲାଇ ଲାଞ୍ଜ ଡାଳରୁ ଡାଳ ଡିଏଁ। ହନୁ ମାଙ୍କଡ଼ କ'ଣ କରେ? ଗଛରୁ ଗଛ, ଡାଳକୁ ଡାଳ ଡେଇଁ ସେ ଗୋଟିଏ ଗଛରୁ ଆଉ ଗୋଟିଏ ଗଛକୁ ଯାଇଥାଏ। ପିଜୁଳି ଖାଇ ଖଞ୍ଜରେ ଶୁଆ ମନ ଖୁସିରେ ଗାଏ। ଶୁଆ କ'ଣ କରେ? ପାଚିଲା ପିଜୁଳି ଖାଇ ଖଞ୍ଜରେ ଶୋଇ ମନ ଖୁସିରେ ଗୀତ ଗାଇଥାଏ। ଭଞ୍ଜଙ୍କ ଝିଅ ଚଉରା ମୂଳେ ଜାଳଇ ସଞ୍ଜବତୀ। ଭଞ୍ଜବାବୁଙ୍କ ଝିଅ ଚଉରା ମୂଳେ ସଞ୍ଜ ହେଲେ ସଞ୍ଜବତୀ ଜାଳିଥାଏ। ଗଧିଆ ଭାଇ ବଜାଏ ବେଞ୍ଜୁ ହନୁ ଗୀତରେ ମାତି। ଗଧିଆ ଭାଇ କ'ଣ କରେ? ବେଞ୍ଜୁ ବଜାଇ ହନୁ ଭାଇ ଗୀତରେ ମାତିଥାଏ। ଆଇଲା ହନୁ ଖୁସିରେ ଦିନେ ଭଞ୍ଜବାବୁଙ୍କ ଘରେ, କଦଳୀ ପୁଞ୍ଜେ ଧରିଲା ଖଞ୍ଜେ ପକାଇ ଦେଲା ଦୂରେ। ତ ସେଇ ହନୁ ମାଙ୍କଡ଼ ଯିଏ ଗଛରୁ ଗଛ ଡେଏଁ, ସେ ଭଞ୍ଜବାବୁଙ୍କ ଘରକୁ ଆସିଲା ଏବଂ କଦଳୀ ପୁଞ୍ଜେ ଧରିଲା ଖଞ୍ଜେ ପକାଇ ଦେଲା ଦୂରେ। ତ ଏଇ ଥିଲା ଗୀତଟି। ଏବେ ଆମେ ଦେଖିବା ଏହାର ପ୍ରଶ୍ନ ଉତ୍ତର ଗୁଡ଼ିକୁ। ପ୍ରଶ୍ନ 1ରେ ରହିଛି, ତଳ ଲିଖିତ ଶବ୍ଦ ଗୁଡ଼ିକ ପଢ଼ିବା ଏବଂ ଲେଖିବା। ଇଞ୍ଜିନ୍, ଖଞ୍ଜଣି, ପଞ୍ଚୁରୀ, ସିମ୍ପାଞ୍ଜି, ସଞ୍ଜୀବନୀ, ଏଇଗୁଡ଼ିକୁ ତୁମେ ତୁମ ବହିରେ ପୂରଣ କରିବ। ପ୍ରଶ୍ନ ନମ୍ବର 2, ଅସଜଡ଼ା ଶବ୍ଦକୁ ସଜାଇ ଲେଖିବା। ଲାଞ୍ଜୁଆ, ଆଞ୍ଜୁଳା, ରନଞ୍ଜ, ରଞ୍ଜନ, ଜନଭ, ଭଞ୍ଜନ, ଅନଞ୍ଜ, ଅଞ୍ଜନ। ପ୍ରଶ୍ନ 3, ଉତ୍ତର କହିବା ଆଉ ଲେଖିବା। କବିତାରେ କିଏ ଡିଆଁ ଡେଇଁ କରି ଖେଳୁଛି? କବିତାରେ ହନୁ ମାଙ୍କଡ଼ଟି ଡିଆଁ ଡେଇଁ କରି ଖେଳୁଛି। ଖ, ହନୁର ଗୀତ ସୁରରେ କିଏ ବେଞ୍ଜୁ ବଜାଉଛି? ହନୁର ଗୀତ ସୁରରେ ଗଧିଆ ଭାଇ ବେଞ୍ଜୁ ବଜାଉଛି। ଗ, ଭଞ୍ଜଙ୍କ ଝିଅ ସନ୍ଧ୍ୟାରେ କ'ଣ କରେ? ଭଞ୍ଜଙ୍କ ଝିଅ ସନ୍ଧ୍ୟାରେ ଚଉରା ମୂଳେ ସନ୍ଧ୍ୟା ଦୀପ ଦିଏ। ଘ, ଶେଷ ପଦରେ ହନୁର କାମ ତାକୁ କେମିତି ଲାଗିଲା? ହନୁର କାମ ଶେଷରେ ମଜାଳିଆ ଲାଗିଲା। ପ୍ରଶ୍ନ ନମ୍ବର 4, ପଦ ପଡ଼ୁଥିବା ଶବ୍ଦ ଗୁଡ଼ିକୁ କବିତାରେ ବାହାର କରିବା। ଯେପରିକି ଡିଆଁ, ଗାଏ, ସେମିତି କ'ଣ ହେବ? ବତି, ମାତି, ଘର, ଦୂର, ପୁଞ୍ଜେ, ଖଞ୍ଜେ। ଠିକ୍ ଅଛି। ତ ଏଇ ଥିଲା ପ୍ରଶ୍ନ ଉତ୍ତର ଗୁଡ଼ିକ, ତୁମେ ଏହାକୁ ଖାତାରେ କରିନେବ। ଏବେ ଆମେ ଯିବା କାର୍ଯ୍ୟଫର୍ଦ୍ଦ 26କୁ। ଏବେ ଆମେ କାର୍ଯ୍ୟଫର୍ଦ୍ଦ 26କୁ ଦେଖିବା। ଏଥିରେ କେତେ ଗୁଡ଼ିଏ ଗୀତର ପଦ ରହିଛି, ବହୁତ ମଜାଳିଆ ଲାଗିବ ଆପଣ ପିଲାମାନଙ୍କୁ। ଦେଖିବା। ମାଙ୍କଡ଼ ଡେଉଁଛି ଡାଳରୁ ଡାଳ, ଶଙ୍ଖି ବିଲେଇ ଯେ ମୂଷାଙ୍କୁ କାଳ। କେତେ ଫୁଲ ନେଇ ହୋଇଛି ଗୁନ୍ଥା, ମହୁଲ ଫୁଲ ସେ ପେନ୍ଥାକୁ ପେନ୍ଥା। ବନରେ ଚାଲିଛି ରାଜନ ଖୋଜା, ଲମ୍ଫ ଦେଇ ଧାଏଁ ବାନର ରାଜା। କୋଇଲି କଣ୍ଠରେ କୁହୁକୁ ସ୍ୱର, ଶୁଆ ମୁହେଁ ନାଲି ଥଣ୍ଟ ସୁନ୍ଦର। ବଣେ ହସେ ଜୀବ ଜନ୍ତୁକୁ ନେଇ, ଗଛ ବଢ଼ୁଥାଏ ଆକାଶ ଛୁଇଁ। ତ ପିଲାମାନେ, ଅତି ସୁନ୍ଦର ପଦ ଗୁଡ଼ିକ, ତୁମେ ଏହାକୁ ବାରମ୍ବାର ପଢ଼, ଏହାକୁ ମନେ ରଖ। ତ ଏବେ ଆମେ ଏହାର ପ୍ରଶ୍ନ ଉତ୍ତରକୁ ଯିବା। ପ୍ରଶ୍ନ 1, ପାଦ ପୂରଣ କରିବା। ମାଙ୍କଡ଼ ଡେଉଁଛି ଡାଳରୁ ଡାଳ, କ'ଣ ହେବ କୁହ ପିଲାମାନେ? ଶଙ୍ଖି ବିଲେଇ ଯେ ମୂଷାଙ୍କୁ କାଳ। କେତେ ଫୁଲ ନେଇ ହୋଇଛି ଗୁନ୍ଥା, କ'ଣ ହେବ ପିଲାମାନେ? ହଁ, ମହୁଲ ଫୁଲ ସେ ପେନ୍ଥାକୁ ପେନ୍ଥା। ବଣ ହସେ ଜୀବ ଜନ୍ତୁକୁ ନେଇ, କ'ଣ ହେବ ପିଲାମାନେ? ଗଛ ବଢ଼ୁଥାଏ ଆକାଶ ଛୁଇଁ। ଠିକ୍ ଅଛି।
ତ ଏହିପରି ଆମେ କରିବା। ଏବେ ଯିବା ପ୍ରଶ୍ନ ନମ୍ବର 2କୁ। ରାଜା ସହ ଖୋଜା ଶବ୍ଦର ଶେଷ ଅକ୍ଷର ମିଳିଗଲା ପରି ତଳ ଲିଖିତ ଶବ୍ଦ ପାଇଁ ନୂଆ ଶବ୍ଦ ଲେଖିବା। ଯେପରି ଗୁନ୍ଥା ପେନ୍ଥା, ଡାଳ କାଳ, ନେଇ ଛୁଇଁ। ପିଲାମାନେ, ଏବେ ଆସିଗଲା ଆମର ସାହିତ୍ୟର ବ୍ୟାକରଣ ବିଭାଗ। ତଳ ଲିଖିତ ଶବ୍ଦ ଗୁଡ଼ିକର ଗଦ୍ୟ ରୂପ ଲେଖିବା। ଯେପରି କିରତି କୀର୍ତ୍ତି, ହରସ ହର୍ଷ, କୌତୁକ କୌତୁକ, ସୁରୁଜ ସୂର୍ଯ୍ୟ, ଜନମ ଜନ୍ମ, ପୂରୁବ ପୂର୍ବ, ବରଷା ବର୍ଷା, ମୁକତି ମୁକ୍ତି, ଗୌରବ ଗୌରବ, ଭକତି ଭକ୍ତି। ତ ଏଇ ଥିଲା ଆମର କାର୍ଯ୍ୟଫର୍ଦ୍ଦ 26। ପିଲାମାନେ, ଏବେ ଆମେ ଦେଖିବା କାର୍ଯ୍ୟଫର୍ଦ୍ଦ 27। ଶାଳ ଗଛଟି ଦୀର୍ଘ ନିଶ୍ୱାସ ଛାଡ଼ି କହିଲା, ମୋ କଥା ଏବେ ଶୁଣ। ମୋର ଭାଇ ବନ୍ଧୁକୁ ନେଇ ବଣ ଜଙ୍ଗଲ, ବନଭୂଇଁ ହେଉଛି ଜୀବଜନ୍ତୁଙ୍କ ଆବାସସ୍ଥଳ। ମଣିଷ ଏବେ ତାର ଘରଦ୍ୱାର ଓ ଆସବାବପତ୍ର ପାଇଁ ଅବାଧରେ ଗଛ କାଟି ଜଙ୍ଗଲ ସଫା କରି ଚାଲିଛି। ଅନ୍ୟର ଘର ଉଜାଡ଼ି ନିଜ ଘର ସଜାଡ଼ୁଛି। ହେଲେ ଏହାଦ୍ୱାରା ସେ ତାର ଧ୍ୱଂସକୁ ଆମନ୍ତ୍ରଣ କରିବା କଥା ବୁଝିପାରୁନାହିଁ। ପିଲାମାନେ, ତୁମେ ଏହି ଅନୁଚ୍ଛେଦଟି ପଢ଼। ଏହା ଏକ ଶିକ୍ଷଣୀୟ ଅନୁଚ୍ଛେଦ ଯେ ଶାଳ ଗଛ ଦୀର୍ଘଶ୍ୱାସ ଛାଡ଼ି କହୁଛି, ମୋ କଥା ଏବେ ଶୁଣ, ମୋର ଭାଇ ବନ୍ଧୁଙ୍କୁ ନେଇ ବଣ ଜଙ୍ଗଲ, ଅର୍ଥାତ୍ ଶାଳ ଗଛ, ପିଆଶାଳ, ଆମ୍ବ, ସପୁରୀ, ପଣସ, ଏମିତି ବିଭିନ୍ନ ରକମର ଗଛମାନେ ହେଉଛନ୍ତି ତାର ବନ୍ଧୁ। ବନଭୂଇଁ ହେଉଛି ଜୀବଜନ୍ତୁଙ୍କର ଆବାସସ୍ଥଳ। ଆମେ ଜାଣିଛେ ଜଙ୍ଗଲରେ ବିଭିନ୍ନ ପ୍ରକାର ପଶୁ ପକ୍ଷୀମାନେ ବାସ କରନ୍ତି। ମଣିଷ ଏବେ ତାର ଘର ଦ୍ୱାର ଓ ଆସବାବପତ୍ର ପାଇଁ ଅବାଧରେ ଗଛ କାଟି ଜଙ୍ଗଲ ସଫା କରି ଚାଲିଛି। ତ ସେଇ ବଣଭୂମି ଯେଉଁଠି ଗଛମାନେ, ଜୀବଜନ୍ତୁ, ପଶୁପକ୍ଷୀ ରହୁଛନ୍ତି, ସେହି ସ୍ଥାନକୁ ମଣିଷ କ'ଣ କରୁଛି? ନିଜର ଆବଶ୍ୟକତା ପୂରଣ କରିବା ପାଇଁ ସେ ଜଙ୍ଗଲକୁ ସଫା କରି ଚାଲିଛି। ଅନ୍ୟର ଘର ଉଜାଡ଼ି ନିଜ ଘର ସଜାଡ଼ୁଛି। କିଏ ଅନ୍ୟର ଘର ଉଜାଡ଼ୁଛି? ମଣିଷ। ନିଜ ପାଇଁ ସେ ଜୀବଜନ୍ତୁ ଏବଂ ଜଙ୍ଗଲର ପରିବେଶକୁ ନଷ୍ଟ କରିଦେଉଛି। ହେଲେ ଏହାଦ୍ୱାରା ସେ ତାର ଧ୍ୱଂସକୁ ଆମନ୍ତ୍ରଣ କରିବା କଥା ବୁଝିପାରୁନାହିଁ। ଶାଳ ଗଛ କହୁଛି ଯେ ମଣିଷମାନେ ଚାଲାକ ହେଲେ ମଧ୍ୟ ନିଜ ପାଇଁ ସେ ଅନ୍ୟକୁ ନଷ୍ଟ କରୁଛନ୍ତି, କିନ୍ତୁ ସେ ବୁଝିପାରୁନାହାନ୍ତି ଯେ ଏହାଦ୍ୱାରା ସେ ନିଜ ପାଇଁ ଧ୍ୱଂସକୁ ଆମନ୍ତ୍ରଣ କରୁଛନ୍ତି। ତ ପିଲାମାନେ, ଏହା ଏକ ଶିକ୍ଷଣୀୟ ଗଳ୍ପଟି ଥିଲା। ଆମେ ଏହା ସମ୍ପର୍କିତ ପ୍ରଶ୍ନ ଗୁଡ଼ିକର ଉତ୍ତରକୁ କରିବା। ପ୍ରଶ୍ନ 1, ଶାଳ ଗଛଟି କ'ଣ କହିଲା? ଶାଳ ଗଛ କହିଲା, ମୋର ଭାଇ ବନ୍ଧୁକୁ ନେଇ ଏ ବଣ ଜଙ୍ଗଲ ସୃଷ୍ଟି। ପ୍ରଶ୍ନ 2, ମଣିଷ କାହିଁକି ଗଛ କାଟି ଦେଉଛି? ମଣିଷ ନିଜର ଆବଶ୍ୟକତା ପୂରଣ କରିବା ପାଇଁ ଗଛ କାଟି ଦେଉଛି। ପ୍ରଶ୍ନ 3, ମଣିଷ କିପରି ଧ୍ୱଂସକୁ ଆମନ୍ତ୍ରଣ କରୁଛି? ଅନ୍ୟର ଘରକୁ ଉଜାଡ଼ି ମଣିଷ ଜଙ୍ଗଲ ସଫା କରି ଧ୍ୱଂସକୁ ଆମନ୍ତ୍ରଣ କରୁଛି। ପ୍ରଶ୍ନ 4, ଅନ୍ୟର ଘର ଉଜାଡ଼ି ନିଜ ଘର ସଜାଡ଼ୁଛି। ଏଠାରେ ଅନ୍ୟ କହିଲେ କାହାକୁ ବୁଝାଉଛି? ଏଠାରେ ଅନ୍ୟ କହିଲେ ବଣ ଜଙ୍ଗଲ, ଗଛ ଲତା ଏବଂ ସେଠାରେ ବାସ କରୁଥିବା ଜୀବଜନ୍ତୁଙ୍କୁ ବୁଝାଉଛି। ପ୍ରଶ୍ନ 5, ଘର ଦ୍ୱାର, ଜୀବଜନ୍ତୁ ପରି କେତୋଟି ଯୋଡ଼ି ଶବ୍ଦ ଲେଖିବା। ଆମେ ଆଗରୁ ଯୋଡ଼ି ଶବ୍ଦ ବିଷୟରେ ଆଲୋଚନା କରିଛେ, ଯେପରି ଟଙ୍କା ପଇସା, ବହି ପତ୍ର। ସେହିପରି ତୁମେମାନେ କେତୋଟି ଯୋଡ଼ି ଶବ୍ଦକୁ ଲେଖି ପୂରଣ କର। ତ ପିଲାମାନେ, ଏଇ ଥିଲା ଆମର କାର୍ଯ୍ୟଫର୍ଦ୍ଦ 27। ଆଜି ଆମେ ଏହି ଭିଡ଼ିଓରେ କାର୍ଯ୍ୟଫର୍ଦ୍ଦ 25, 26 ଏବଂ 27କୁ ଜାଣିଲେ। ଭିଡ଼ିଓଟି କିପରି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବ। ଯଦି ତୁମେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହ, ସବସ୍କ୍ରାଇବ୍ କରିନେବ, କାହିଁକିନା ଏହିଭଳି ଭିଡ଼ିଓ ମୁଁ ତୁମ ପାଇଁ ଆହୁରି ନେଇ ଆସିବି। ଏହାର ପରବର୍ତ୍ତୀ କାର୍ଯ୍ୟଫର୍ଦ୍ଦ ଗୁଡ଼ିକୁ ମୁଁ ପରବର୍ତ୍ତୀ ଭିଡ଼ିଓରେ ଦେବି। ରହୁଛି, ଧନ୍ୟବାଦ।